ଆଜି ଶ୍ରୀରାମନବମୀ, ରାମ ଜନ୍ମଭୂମି ସମେତ ଦେଶବ୍ୟାପୀ ଭକ୍ତିମୟ ପରିବେଶ। ସରଜୁରେ ସ୍ନାନ କରି ରାମଲାଲାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାମେଶ୍ୱରମରେ ରାମଙ୍କର ପୂଜା କରିବେ ମୋଦି। ଭୁବନେଶ୍ୱର ସମେତ ରାଜ୍ୟର ସବୁ ଶ୍ରୀରାମ ମନ୍ଦିର ଚଳଚଞ୍ଚଳ। ଦର୍ଶନ ପାଇଁ ସକାଳୁ ଲାଗିଛି ଭକ୍ତଙ୍କ ଧାଡ଼ି। ଶ୍ରୀମନ୍ଦିର ମଧ୍ୟାହ୍ନ ଧୂପ ପରେ ରାମ ଜନ୍ମ ନୀତି। ଅପରାହ୍ନ 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପିପିଲି ନିକଟରେ ଓଲଟିଲା ପର୍ଯ୍ୟଟକ ବସ୍। 20ରୁ ଅଧିକ ଗୁରୁତର, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବାଂଲାଦେଶରୁ ଆସିଥିବା ପର୍ଯ୍ୟଟକ ବସ୍ରେ ପଶ୍ଚିମବଙ୍ଗରୁ ଆସୁଥିଲେ ପୁରୀ। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ରାମେଶ୍ୱରମଠାରେ ପମ୍ବନ ବ୍ରିଜ୍ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗର ଉପରେ ଭାରତର ପ୍ରଥମ vertical lift span railway bridge Pamban ବ୍ରିଜ୍କୁ ଭାରତର ମୂଳ ଭୂଖଣ୍ଡ ସହିତ ଯୋଡ଼ିବ। ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ବ୍ରହ୍ମପୁର ଉତ୍ସବ ମୁଖର। ରାଜବାଟୀରେ ମହୁରୀ ରାଜାଙ୍କୁ ଦର୍ଶନ ପରେ ଘଟ ପରିକ୍ରମା ସାମିଲ ହେଲେ ଶହ ଶହ ଲୋକ। ହଳଦୀ ପାଣିରେ ମାଙ୍କର ପାଦକୁ ଧୋଇ ଆଶିଷ ଲାଭ କଲେ ଭକ୍ତ।